ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ହିଂସା। ବୁଥ୍ ଭିତରେ ବିଜେଡି କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଓ ଆତଙ୍କରାଜ। ବୁଥ୍ ଭିତରେ ବିଜେଡି କର୍ମୀ ରିଗିଂ ଉଦ୍ୟମ କରୁଥିବା ଅଭିଯୋଗ ବେଳେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ତୁରୁମ ପଞ୍ଚାୟତ ବେରୁଆବାଡ଼ି ଗାଁର 47 ନମ୍ବର ବୁଥରେ ଉତ୍ତେଜନା ଦେଖାଦେଇଛି। ବିଜେପି କର୍ମୀ ଅଟକାଇବା ବେଳେ ହାତାହାତି ଓ ଧସ୍ତାଧସ୍ତି ହୋଇଛନ୍ତି। ତାରାସିଂ ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ସୂଚନା ମିଳିଛି। ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ଚାହିଁବୁ, ଯେଉଁଠି ଇଏ ହେଉଛି ସେହି ଦୃଶ୍ୟ ଯେଉଁଠି ଗଞ୍ଜାମରେ ନିର୍ବାଚନୀ ହିଂସା ଏବଂ ବିଜେଡି ବୁଥ୍ ରିଗିଂ କରୁଥିବାର ଅଭିଯୋଗ ଆସୁଛି, ଯେଉଁଠି ବିଜେପି ଓ ବିଜେଡି କର୍ମୀ ହାତାହାତି ହୋଇଛନ୍ତି। ଯେତେବେଳେ ବିଜେଡି କର୍ମୀମାନେ ବୁଥ୍ ରିଗିଂର ଉଦ୍ୟମ କରୁଥିଲେ, ସେହିଭଳି ପ୍ରତିବାଦ କରିଥିଲେ ସେହି ସମୟରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ କର୍ମୀ, ଯାହାଫଳରେ ଇଏ ମୁହାଁମୁହିଁ ହାତାହାତି ସ୍ଥିତି ଉପୁଜିଥିଲା, ଯାହାର ସିଧା ଚିତ୍ର ଆପଣ ଦେଖୁଛନ୍ତି, ଯାହାକି କ୍ୟାମେରାରେ ମଧ୍ୟ କଏଦ ହୋଇଛି। ବୁଥ୍ ଭିତରେ ଇଏ ହିଂସାକାଣ୍ଡର ଚିତ୍ର, ଯେଉଁଠି ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି କର୍ମୀ। ରାଜେଶ ପଣ୍ଡା ଓଟିଭି ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ରାଜେଶ, ଏବେ ସ୍ଥିତି କଣ? ଏବଂ ଇଏ ତ ବଡ ସଙ୍ଗୀନ ଅଭିଯୋଗ, ବୁଥ୍ ରିଗିଂର ଅଭିଯୋଗ, ଯୋଉଠି ବିଜେଡି ବିରୋଧରେ ସିଧାସଳଖ ଆସୁଛି। ବିଜେପି ପ୍ରତିବାଦ କରିବାରୁ ଇଏ ମୁହାଁମୁହିଁ ସ୍ଥିତି, ହାତାହାତି ସ୍ଥିତି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଲାଣି କି? କାହିଁକି ଏମିତି ସ୍ଥିତି ଉପୁଜିଲା?
ନିହାତି ଭାବରେ ପୂଜା, ଦେଖନ୍ତୁ, ବର୍ତ୍ତମାନ ତ ସ୍ଥିତି ନିୟନ୍ତ୍ରଣ ରହିଛି, କିନ୍ତୁ ଦେଖନ୍ତୁ ଆଜି ଭୋଟ ଦେଉଛି ଓଡ଼ିଶା। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟରେ ଆଜି ନିର୍ବାଚନ ପ୍ରକ୍ରିୟା ଚାଲିଛି। ସକାଳୁ ମତଦାନ ବଡ ସୁରୁଖୁରୁରେ ଚାଲିଥିଲା, କିନ୍ତୁ ହଠାତ୍ ଏବେ କିଛି ସମୟ ପୂର୍ବରୁ ଯୋଉ ତୁରୁମ ପଞ୍ଚାୟତ ରହିଛି, ବେରୁଆବାଡି ଗାଁର ଯୋଉ 47 ନମ୍ବର ବୁଥ ରହିଛି, ସେଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟରମାନେ ଲମ୍ବା ଧାଡିରେ ରହି ଭୋଟ ମତଦାନ ଦଉଥିବା ସମୟରେ କିଛି ବିଜେଡିର କର୍ମୀ ହଠାତ୍ ବୁଥ ଭିତରେ ପଶିଥିଲେ ଏବଂ ରେଗିଂ କରିବା ପାଇଁ ଚେଷ୍ଟା କରିଥିଲେ, ଉଦ୍ୟମ କରିଥିଲେ। ସେତିକି ବେଳେ ଯୋଉ ବିଜେପିର କର୍ମକର୍ତ୍ତା ମାନେ ଏଜେଣ୍ଟ ରହିଥିଲେ ବୁଥ ଭିତରେ, ସେମାନେ ରିଗିଂକୁ ବିରୋଧ କରିଥିଲେ। କିନ୍ତୁ ବିରୋଧ କରିବା ସମୟରେ ତାଙ୍କର ବିଜେଡିର କର୍ମୀ ଯୋଉ 4-5 ଜଣରୁ ଅଧିକ ଲୋକେ ହେବେ, ସେମାନେ ହଠାତ୍ ଯୋଉ ଏଜେଣ୍ଟ ରହିଥିଲେ, ବିଜେପିର ଏଜେଣ୍ଟ ରହିଥିଲେ, ସେମାନଙ୍କ ଉପରେ ଆକ୍ରମଣ କରିଥିଲେ। ହାତାହାତି ପରିସ୍ଥିତି ହୋଇଥିଲା। ଯେମିତିକି ବୁଥ ଭିତରେ ଆପଣ ସେ ଭିଜୁଆଲ ଦେଖିଲେ ଜାଣିପାରୁଥିବେ କୋଉ ଭଳି ଭାବରେ ବିଧା ଗୋଇଠା ମାରି ଚାଲିଛନ୍ତି। ଏବଂ ଗୋଟେ କିଛି ସମୟ ପାଇଁ ଗୋଟେ ବୁଥ ଭିତରେ ଗୋଟେ ମତଦାନ ପ୍ରକ୍ରିୟା ବନ୍ଦ ରହିଥିଲା ଏବଂ ସମସ୍ତ କାଗଜପତ୍ର ମଧ୍ୟ ଫୋପଡ଼ା ଫୋପଡ଼ି ହୋଇଯାଇଥିଲା। ଏବଂ ଯାହା ଜଣାପଡୁଛି, ଯେତେବେଳେ ଖବର ପାଇ ତାରାସିଂ ପୋଲିସ ସେଠାରେ ପହଞ୍ଚିଲା, ସ୍ଥିତିକୁ ନିୟନ୍ତ୍ରଣ କଲା। ଏବେ ଦେଖିବାର ବାକି ରହିଲା ପୋଲିସ ସେଇ ଘଟଣାସ୍ଥଳରେ ପହଞ୍ଚିବା ପରେ କଣ ତଦନ୍ତ କରୁଛି ଏବଂ କାହାକୁ ସେ ଅଟକ ରଖୁଛି। ଏବଂ ଏତେ ବଡ ସଙ୍ଗୀନ ଅଭିଯୋଗ ଆସିଛି, ରେଗିଂ ଅଭିଯୋଗ, ଯାହାକୁ ଇସିଆଇ ଯାହା କହିଛନ୍ତି, ନିର୍ବାଚନ କମିଶନର ଯାହା କହିଛନ୍ତି, ମୁକ୍ତ ଅବାଧ ନିରପେକ୍ଷ ଭାବରେ ନିର୍ବାଚନ କରିବାକୁ ଚେଷ୍ଟା କରାଯାଇଛି।
ରାଜେଶ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ବେଶ ଭିଡ ରହିଛି ବୁଥ୍ ଭିତରେ। ଏ ଭିଡ ପ୍ରକୃତରେ ଏମାନେ କିଏ? ଏତେ ସଂଖ୍ୟାରେ ବିଜେଡି କର୍ମୀ ହୁଅନ୍ତୁ, ବିଜେପି କର୍ମୀ ହୁଅନ୍ତୁ, ବୁଥ୍ ଭିତରକୁ ଗଲେ କାହିଁକି? ଏବଂ ବୁଥ୍ ରିଗିଂର ଯୋଉ ଏକ୍ଜାକ୍ଟଲି ଅଭିଯୋଗ ଆସୁଛି, କଣ ଉଦ୍ୟମ ହଉଥିଲା? କିଏ ସେମାନେ, କଣ ଚାହୁଁଥିଲେ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯୋଉ ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ରହିଛି, ଗୋଟେ ଛକା ପଞ୍ଜାର ପରିସ୍ଥିତି ସୃଷ୍ଟି ହୋଇଛି। କାହିଁକି ନା ବିଜେପିର ପଲ୍ଲା ଭାରି ରହିଛି। ବିଜେଡି କେବଳ ହାରିଯିବା ଭୟରେ ସେ ଏଭଳି ଭାବରେ ବୁଥ ଭିତରେ ପଶିଥିଲେ। ବିଜେଡିର କିଛି କର୍ମୀ ହଠାତ୍ ରିଗିଂ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଯେମିତି ବି ଆପଣ ଦେଖୁଥିଲେ, ଯୋଉ ଇସିଆଇର ନିର୍ଦ୍ଦେଶ ରହିଛି, ଭିତରେ କ୍ୟାମେରା ରହିବ, ୱେବକାଷ୍ଟିଂ ଚାଲିବ, ତାହାରି ମଧ୍ୟରେ ମଧ୍ୟ ପୋଲିସ ମୁତୟନ ରହିବା ମଧ୍ୟ, ପୋଲିସ ମୁତୟନ ସତ୍ତ୍ୱେ ମଧ୍ୟ କିଛି ଗୁଣ୍ଡା ସେ ଭିତରେ ପଶିଥିଲେ ଏବଂ ସେମାନେ ବୁଥକୁ ରିଗିଂ କରିବା ପାଇଁ ଚେଷ୍ଟା କରିଥିଲେ, ଭୋଟକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରିଥିଲେ। ସେତିକି ସମୟ ମଧ୍ୟରେ ବିଜେପିର କର୍ମୀମାନେ ମଧ୍ୟ ଉତ୍ତେଜିତ ହୋଇଥିଲେ, ସେମାନେ ମଧ୍ୟ କଡା ବିରୋଧ କରିଥିଲେ। ବିରୋଧ କରିବା ପରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମଥ ମରାମରି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯାହା ଭିଜୁଆଲ ଦେଖାଉଛୁ ଆମେ, ସେ ଭିଜୁଆଲ ଆପଣ ଦେଖିପାରୁଥିବେ କିଭଳି ଭାବରେ ଆକ୍ରମଣ ହଉଛି। ସେ ଆକ୍ରମଣ ହେବା ପରେ ତାରାସିଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରିଛି। ବର୍ତ୍ତମାନ ଭୋଟ ପ୍ରକ୍ରିୟା ସ୍ୱାଭାବିକ ଅଛି।
ଆଚ୍ଛା, ଇଏ ଘଟଣାରେ ପୋଲିସ କିଛି ଆକ୍ସନ ନେଇଛି କି?
କିନ୍ତୁ
ଯୋଉମାନେ ଏମିତି
ସେଇଟା ହିଁ ଦେଖିବାର ବାକି ରହିଲା, ସେଇଟା ହିଁ ଦେଖିବାର ବାକି ରହିଲା ଯେ ପୋଲିସ କଣ ଆକ୍ସନ ନଉଛି।
କୁହନ୍ତୁ।
କାହିଁକି ନା ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଏମିତି କି ଦିଅପଡାଳ ପଞ୍ଚାୟତର ଯୋଉ ବେତାର ଗାଁ ରହିଛି, ସେଠି ମଧ୍ୟ ଏମିତି ବିଜେପିର କର୍ମୀମାନଙ୍କୁ ଆକ୍ରମଣ ହୋଇଥିଲା ଏବଂ ପୋଲିସ ସଡନ ଆକ୍ସନ ନେଇଥିଲା ଏବଂ ବିଜେଡିର କିଛି କର୍ମୀଙ୍କୁ ଅଟକ ରଖିଥିଲା। କିନ୍ତୁ ଏଇ କ୍ଷେତ୍ରରେ ଯେତେବେଳେ ବୁଥ ଭିତରେ ରେଗିଂର ପ୍ରଶ୍ରୟ ଦିଆଯାଉଛି, ସେତେବେଳେ ପୋଲିସ ଚୁପ୍ ରହୁଛି ନା ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ରହୁଛି, ତାହା ତ ଦେଖିବା ବାକି ରହିଲା। କାହିଁକି ନା ବର୍ତ୍ତମାନ ସୁଦ୍ଧା
ଆଚ୍ଛା ରାଜେଶ, ଜିଲ୍ଲା ନିର୍ବାଚନ ଅଧିକାରୀ ଏ ବାବଦରେ ଅବଗତ ହେଲେଣି କି? କିଛି ଆକ୍ସନ ହେଇପାରେ କି?
ଦେଖନ୍ତୁ, ଯେହେତୁ ସେଇ ଗୋଟେ ଇଣ୍ଟରିୟର ଏରିଆ ରହିଛି, ଯେ ବେନୁଆବାଡି ଯୋଉ ବୁଥ ରହିଛି 47 ନମ୍ବର ବୁଥ, ତାହା ତ ସେଠି ୱେବ କାଷ୍ଟିଂ ପ୍ରକ୍ରିୟା ଅଛି କିମ୍ବା ରେକର୍ଡ ପ୍ରକ୍ରିୟା ଅଛି, କ୍ୟାମେରା ରେକର୍ଡ ପ୍ରକ୍ରିୟା ଅଛି, ତାହା ତ ତଦନ୍ତ ପରେ ହିଁ ଜଣା ପଡିବ। କିନ୍ତୁ ଯୋଉ ଜିଲ୍ଲା ନିର୍ବାଚନ କମିଶନର ଯୋଉ ଅଛନ୍ତି, ସେମାନେ କଣ ପଦକ୍ଷେପ ନେବେ, ସେମାନଙ୍କ ପାଖରେ ଖବର ପହଞ୍ଚିଲାଣି ନା, ତାହା ତ ଆମ ପାଖରେ ହସ୍ତକ୍ଷେପ ହେଇନି। କିନ୍ତୁ ଏଇ ଘଟଣା ଯେତେବେଳେ ପ୍ରଚାରିତ ହେଲା, ଯେତେବେଳେ ଭାଇରାଲ ହେଉଛି ଭିଡିଓ, ସେତେବେଳେ ପହଞ୍ଚିବ ଏବଂ ନିର୍ବାଚନ କମିଶନର ପାଖରେ ପହଞ୍ଚିଲା ପରେ ତୁରନ୍ତ ପୋଲିସକୁ ସେମାନେ କଡା ନିର୍ଦ୍ଦେଶ ଦେବେ। ଆଉ ଯୋଉମାନେ ସେଇ ଭିଜୁଆଲରେ ଦେଖାଉଛନ୍ତି ମାଡ଼ଗୋଳର ସୃଷ୍ଟି ହଉଛି, ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହଉଛି, ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି।
ନିଶ୍ଚିତ ଭାବରେ ରାଜେଶ, ଆପଣ ଯାହା କହୁଛନ୍ତି ଯେ ଗଞ୍ଜାମରେ ରାଜନୈତିକ ହିଂସା ବଢିବାରେ ଲାଗିଛି ଏବଂ ନିର୍ବାଚନ ବେଳେ ଆଜି ଯେତେବେଳେ ବୁଥ୍ ରିଗିଂର ଅଭିଯୋଗ ଗୋଟିଏ ଦଳ ଆଣିଛି, ସେତେବେଳେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି ସେଠାରେ ଏବଂ ପୋଲିସ ସେ ବାବଦରେ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ନିର୍ବାଚନ ଅଧିକାରୀ କିଭଳି ଭାବରେ ଆକ୍ସନ ନେଉଛନ୍ତି, ତା ଉପରେ ନଜର ରହିଛି। ଆମ ସହିତ ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ଲାଇଭ୍ ରହୁଛନ୍ତି। ଜଗନ୍ନାଥ, ଗଞ୍ଜାମରେ ନିର୍ବାଚନୀ ହିଂସା ବଢିବାରେ ଲାଗିଛି ଏବଂ ଯେତେବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ହିଂସା ଦେଖିବାକୁ ମିଳିଥିଲା, ସେତେବେଳେ ଅଧିକ ସେଣ୍ଟ୍ରାଲ ଆର୍ମ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା ଗଞ୍ଜାମରେ, ଯେଉଁଠି ଆଜି ନିର୍ବାଚନ ହେଉଛି। ତ କେମିତି ଆପଣ ଦେଖୁଛନ୍ତି? କାହିଁକିନା ଆମେ ଏବେ ଯାହା ଆମ ପ୍ରତିନିଧି ରାଜେଶ ସୂଚନା ଦଉଥିଲେ ଯେ ଗୋଟିଏ ସ୍ଥାନରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି, ହାତାହାତି ହୋଇଛନ୍ତି ବିଜେପି ବିଜେଡିର କର୍ମୀ। ତ ଆପଣ ଯୋଉଠାରେ ଅଛନ୍ତି ସେଠାରେ ପୁରା ସ୍ଥିତି କଣ?
ଦେଖନ୍ତୁ, ପ୍ରାୟ 3ରୁ 4 ଘଣ୍ଟା ପୂର୍ବେ ଏ ତ ତୁରୁମୁ ପଞ୍ଚାୟତ ରହିଛି, ତୁରୁମୁ ପଞ୍ଚାୟତର ବେରୁଆବାଡି ତ ବୁଥରେ ଏଠି ପାଟିତୁଣ୍ଡ ଲାଗି ରହିଥିଲା। ଦୁଇଟି ଦଳର ଏଜେଣ୍ଟ ମାନେ ହାତାହାତି ସ୍ଥିତି ହେଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଭୋଟର ମାନେ ଶାନ୍ତି ଶୃଙ୍ଖଳାର ସହ ଯାଇ ଭୋଟଦାନ କରୁଛନ୍ତି। କିଛି ସମୟ ପୂର୍ବରୁ ଗୋଟିଏ ଲୋକ ଆସିଥିଲେ, ଭୋଟ ଦେବାକୁ ଆସିଥିଲେ ଗୋଟେ ଭୋଟର। ସେହି ସମୟରେ ଉଭୟ ସେ ଭୋଟରକୁ ଭୋଟ ଦେବାକୁ ନେଇକି ଜଣେ ଗୋଟିଏ ଦଳର ଏଜେଣ୍ଟ ଏବଂ ଅନ୍ୟ ଦଳର ଏଜେଣ୍ଟଙ୍କ ଭିତରେ କିଛି ସମୟ ପାଟିତୁଣ୍ଡ ହେଇଥିଲା ଏବଂ ତାପରେ ହାତାହାତି ପରିସ୍ଥିତି ଯାଇଥିଲା। କିନ୍ତୁ ଖବର ପାଇ ପୋଲିସ ପହଞ୍ଚିଥିଲା, ଉଭୟ ଏଜେଣ୍ଟ ମାନଙ୍କୁ ଶାନ୍ତି ଶୃଙ୍ଖଳା କରାଇଛି, ଉଭୟଙ୍କର ଯାହା ଅଭିଯୋଗ ରହିଥିଲା ସେ ଅଭିଯୋଗକୁ ଠିକଠାକ କରିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ ଶାନ୍ତି ହୋଇ ରହିଛି ବର୍ତ୍ତମାନର ସ୍ଥିତି। ଆପଣ ଦେଖିପାରିବେ, ଗୋଟିଏ ପରେ ଗୋଟିଏ ଲୋକ ଆସି ଭୋଟ ଦେଉଛନ୍ତି ଏବଂ ବର୍ତ୍ତମାନ ଶାନ୍ତି ହେଉଛି। ଆଜ୍ଞା, କେତେ ସମୟ ହେଲାଣି ଠିଆ ହେଲୁଣି?
ଠିଆ ହେଲୁଣି 2 ଘଣ୍ଟା ହେଲାଣି।
ଏବେ ଆଉ ପାଟିତୁଣ୍ଡ ନାହିଁ ତ?
ନା।
କେତେ ସମୟ ହେଲା ପାଟିତୁଣ୍ଡ ହେଲା? କଣ ପାଇଁ ପାଟିତୁଣ୍ଡ ହେଲା, କିଛି କଣ ଜାଣିଲେ?
ନାଇଁ ଆଜ୍ଞା, ସେଇଟା ଜାଣିନା, ଆମେ ବାହାରେ ଠିଆ ହେଇଛୁ ଆଉ।
ହଁ, ଗହଳିଟା ଲାଗିଥିଲା, ମାରାପିଟି ହେଇଯାଇଥିଲେ ଟିକେ, ମାରାପିଟି ହେଇଯାଇଥିଲେ ଟିକେ।
ହଁ, ଏବେ ନାଇଁ, ଶାନ୍ତି ଚାଲିଛି।
ଏବେ ଅଧିକାରୀ ଜଣକ ଅଛନ୍ତି, ଅଧିକାରୀ ଜଣଙ୍କ ସହିତ ଆଲୋଚନା କରି। ସାର୍, ଟିକେ କହିବେ କି ଯେ କୋଉ କାରଣ ଲାଗି ଏ ତ ପାଟିତୁଣ୍ଡଟା ହେଲା, ବର୍ତ୍ତମାନ ସ୍ଥିତି କଣ ଅଛି ଏବେ, ବର୍ତ୍ତମାନ ଏବେ ପୋଲିଂ କେମିତି ଭାବରେ ଚାଲିଛି?
ପୋଲିଂ ନର୍ମାଲ ଚାଲିଛି ସାର୍। ଆଉ ଗୋଟେ 10-15 ମିନିଟ୍ ଲାଗି ଟିକେ ଦୁର୍ଭାଗ୍ୟବଶତଃ ସେ ଜଣେ ଭୋଟ ଦେବାକୁ ଆସିଲେ, ତାଙ୍କ ପାଇଁ ଟିକେ ଅସୁବିଧା ହେଲା, ଭୁଲ ବୁଝାମଣାରୁ ଟିକେ ପାଟିତୁଣ୍ଡ ହେଲା, କିନ୍ତୁ ବର୍ତ୍ତମାନ ନର୍ମାଲ ଚାଲିଛି ସାର୍।
ଭୁଲ ବୁଝାମଣାରୁ ପାଟିତୁଣ୍ଡ ଆଉ ମକ୍ ପୋଲିଂ କେମିତି ହେଲା, କଣ
ହଁ, ନାଇଁ, ମକ୍ ପୋଲିଂ ଠିକ୍ସେ ହେଇଗଲା। ଆଉ ବର୍ତ୍ତମାନ ଯୋଉ ଘଣ୍ଟାଏ ଘଣ୍ଟା ଭିତରେ ରିପୋର୍ଟ ଯାଉଛି, ସେ ବି ଠିକ୍ ଚାଲିଛି। ଆଉ ସେକ୍ଟର ଅଫିସର ବି ଆସିଥିଲେ, ମୁଁ କଲ୍ କରିଥିଲି, ସେ ଦେଖିକି ଯାଇଛନ୍ତି। ଆଉ ଆମର
କୋଉ କାରଣକୁ ନେଇକିରି ହାତାହାତି ହେଲା, କେମିତି କଣ ସେଟା ହଉଥିଲା?
ନାଇଁ, ହାତାହାତି ଏଜେଣ୍ଟ ଭିତରେ ସାର୍, ତାଙ୍କର ଏଜେଣ୍ଟ ଭିତରେ ହେଲେ, ଆମେ ଆଉ ସେପଟେ ଧ୍ୟାନ ଦେଇନୁ ସାର୍।
ହଁ, କିଏ ଆସିଥିଲେ ଭିତରୁ ସେତେବେଳେ? କଣ ଭୋଟର ଦେବାକୁ ଆସିଥିଲେ?
ନାଇଁ, ଭୋଟ ଦେବାକୁ ଯେ ଆସିଥିଲେ, ଏଜେଣ୍ଟ ଭିତରେ ସେ ଭୋଟରକୁ ନେଇକି ସେମାନଙ୍କ ଭିତରେ କଣ ହେଲା, ମୁଁ ମନା କରୁଛି, ପବ୍ଲିକ ଭିତରେ ପଶିଗଲେ, ତେଣୁ ହଁ, ତାପରେ ହାତାହାତି ଗୋଟେ 10-15 ମିନିଟ୍ ସାର୍, ବେଶୀ କିଛି ନାଇଁ, ସେମିତି କିଛି ନାଇଁ ସାର୍।
ହଁ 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 ତାପରେ ହାତାହାତି, ସମସ୍ତେ କାହାକୁ କିଛି ସେମିତି ମାଡ଼ କିଛି, ସମସ୍ତେ ଫ୍ରି ପଳେଇଛନ୍ତି।
ମୁଁ ସଙ୍ଗେ ସଙ୍ଗେ ପୋଲିସ ପର୍ସନାଲକୁ ଡାକିଥିଲେ,
ପୋଲିସ ରହିନଥିଲେ ସେ ଟାଇମରେ?
ନାଇଁ, ଥିଲେ, ଆମର ଥିଲେ ସାର୍ ଏଠି
ହଁ, ପୋଲିସ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି।
ସାର୍। ପୋଲିସ ପୁରା ଠିକ୍ ନର୍ମାଲ ଚାଲିଛି, ଆପଣ ତ ଦେଖୁଛନ୍ତି ସାର୍।
ବର୍ତ୍ତମାନ ଏବେ ପୁରା ଏବେ ପୋଲିଂ ଠିକ ଠାକ ଦେଖିପାରିବେ।
ଆଉ।
ବର୍ତ୍ତମାନ ଗୋଟେ ସାମାନ୍ୟ ଗୋଟେ ଭୁଲ ବୁଝାମଣାକୁ ନେଇକି ଗୋଟେ ଭୋଟରଙ୍କ ସହିତ ପାଟିତୁଣ୍ଡ ହେଇଥିଲା ଦୁଇ ଦଳର ଏଜେଣ୍ଟ ମାନଙ୍କର। ବର୍ତ୍ତମାନ ଏବେ ପୋଲିଂ ଦେଖିପାରିବେ, ଠିକ ଠାକରେ ପୋଲିଂ ଚାଲିଛି। ପୋଲିଂ ଅଧିକାରୀ ମାନେ ଅଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ପୋଲିସ ପର୍ସନାଲ ବି ଅଛନ୍ତି। ପୋଲିସ ପର୍ସନାଲ ମାନେ ପୁରା ଶାନ୍ତିକୁ ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି। ଆଜ୍ଞା, କେତେ ସମୟ ହେଲାଣି, କୁଆଡେ ଆସିଥିଲେ?
ନାଇଁ, ଭୋଟ ଦେବାକୁ ଆସିଛି ଏବେ 10-15 ମିନିଟ୍ ହେଲା।
10-15 ମିନିଟ୍ ହେଲା। ଏବେ ପୁରା ଶାନ୍ତି?
ଶାନ୍ତି, ହଁ।
କିଛି ସମୟ ଯେ ପାଟିତୁଣ୍ଡ ଟିକେ ହେଲା।
ହଁ, ହେଇଥିବ, ସେତେବେଳେ ମୁଁ ନଥିଲି।
ଏ ଗାଁରେ ଇଲେକ୍ସନ ହେଲେ ପାଟିତୁଣ୍ଡ ହଉଛି କି କେତେବେଳେ କେତେବେଳେ?
ନାଇଁ, କେବେ।
କେବେ ହୁଏନି ନା ଆଜ୍ଞା?
ଫାଷ୍ଟ ଟାଇମ୍ ଏଇଟା।
ଫାଷ୍ଟ ଟାଇମ୍ ଏଟା ଭୁଲ ବୁଝାମଣା।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ପୁରା ଶାନ୍ତ ପଡ଼ିଛି ଏବଂ ପୋଲିସର ନିୟନ୍ତ୍ରଣରେ ଅଛି, ଯାହା ଆପଣ ଜଗନ୍ନାଥ ଭଞ୍ଜନଗର ବେନୁଆବାଡ଼ିର ସେ ବୁଥରୁ ସୂଚନା ଦେଉଛନ୍ତି ଏବଂ ମତଦାନ ମଧ୍ୟ ସୁରୁଖୁରୁରେ ଚାଲିଛି, ଯାହା ଆମେ ଦେଖିପାରୁଛୁ। ଧନ୍ୟବାଦ ଅଧିକ ସୂଚନା ପାଇଁ।